ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ କିଛି ଥିଓରି ଜାଣିବା। ମେସିନ୍ ଚଳାଇଲା ବେଳେ ଯେଉଁ ଚକାକୁ ଘୁରାଯାଏ, ତାହାକୁ ଫ୍ଲାଏ ହ୍ୱିଲ୍ ବା ବାଲାନ୍ସ ହ୍ୱିଲ୍ କହନ୍ତି। ଚକାଟି ଯଦି ନିଜ ଆଡ଼କୁ ଘୁରିଥାଏ, ତାହେଲେ ମେସିନ୍ର ବିଭିନ୍ନ ଅଂଶ ଚାଲିଥାଏ। ଯଦି ନିଜ ଆଡ଼କୁ ନ ଘୁରି ପଛକୁ ଘୁରିଯାଏ ବା ଓଲଟା ଘୁରିଯାଏ ଚକାଟି, ତାହେଲେ ସୂତା ଛିଡ଼ି, ସଟଲ୍ ଭିତରେ ସୂତା ପଶି ଛିଡ଼ିଯାଏ ବା ସିଲେଇର ଗତିପଥ ବଦଳାଇ ଦେଇ ମେସିନ୍ ବନ୍ଦ ହେଇଯାଏ। ତେଣୁ ସର୍ବଦା ଆମେ ମନେ ରଖିବା ଦରକାର, ମେସିନ୍ଟି ଯେପରି, ଫ୍ଲାଏ ହ୍ୱିଲ୍ଟି ଯେପରି ସର୍ବଦା ନିଜ ଆଡ଼କୁ ଘୁରିବା ଦରକାର, ଓଲଟା କେବେ ଘୁରେଇବେ ନାହିଁ। ତେଣୁ ଦେଖନ୍ତୁ, ତା ଭିତରେ ଗୋଟେ ବଡ଼ ସ୍କ୍ରୁ ଲାଗିଛି। ସେ ସ୍କ୍ରୁଟିକି ଆମେ ମୋସନ୍ ସ୍କ୍ରୁ ବୋଲି କୁହାଯାଏ। ଦେଖନ୍ତୁ, ତା ଦେହରେ ଗୋଟେ ଛୋଟ not ବି ଲାଗିଛି। ତାକୁ ନଟ୍କି ଯଦି ଆମେ ଅଧିକ ମୋସନ୍ ସ୍କ୍ରୁଟିକୁ ଯଦି ଭିଡ଼ିଦେବା, ତାହେଲେ ମେସିନ୍ଟି ଭାରି ଚାଲେ ବା ସିଲେଇ ହୁଏ ନାହିଁ। ତେଣୁ ତାକୁ ଠିକ୍ ଭାବରେ ଭିଡ଼ିବେ, ଯେମିତିକି ଟାଇଟ୍ ଅଧିକା ନ ହୁଏ କିମ୍ବା ଢିଲା ମଧ୍ୟ ନ ରୁହେ। ତେଣୁ ଏସବୁ ନିୟମ ଗୁଡ଼ିକ ମନେ ରଖିବେ। ତେଣୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ନ ବୁଝିପାରୁଥାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ବୁଝେଇଦେବି। ତେଣୁ ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ଷ୍ଟିଚ୍ ରେଗୁଲେଟର୍ ବିଷୟରେ ଜାଣିବା। ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟିଚ୍ ରେଗୁଲେଟର୍। ଆ ଦ୍ୱାରା ସିଲେଇ ବଡ଼ ସାନ କରାଯାଇଥାଏ। ତେଣୁ ଦେଖନ୍ତୁ, ଏଇଟା ହେଲା ଷ୍ଟିଚ୍ ରେଗୁଲେଟର୍, ସିଲେଇକୁ ବଡ଼ ସାନ କରିବାରେ ସାହାଯ୍ୟ କରେ। ଏଇଟା ହେଉଛି ଷ୍ଟିଚ୍ ରେଗୁଲେଟିଂ ସ୍କେଲ୍। ଦେଖନ୍ତୁ, 0 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଆଧିରେ ଲେଖା ହେଇଛି। ଦେଖନ୍ତୁ, ତଳେ 0 ଲେଖା ହେଇଛି। 0 ଠାରୁ 1, 2, 3, 4, 5 ପର୍ଯ୍ୟନ୍ତ ଲେଖା ଅଛି। ତେଣୁ 0 ଉପରେ ଯଦି ରେଗୁଲେଟରଟି ରହିଯିବ, ସିଲେଇ ହେବ ନାହିଁ କି ମେସିନ୍ ଚାଲିବ ନାହିଁ, କୋଚା କୋଚା ହେଇଯିବ, ବିଲକୁଲ ମେସିନ୍ ଚାଲିବ ନାହିଁ। ତେଣୁ 0 ଉପରକୁ ନେଲେ, 1 କିମ୍ବା 2 କିମ୍ବା 3 ରଖିଲେ ସୁନ୍ଦର ଭାବରେ ସିଲେଇ ଯେମିତି ଆମର ହେବା କଥା ସିଲେଇ ହେବ। ଆଉ ଯଦି ଆମେ 5 ଉପରକୁ ନେଇଯିବା ରେଗୁଲେଟରଟିକୁ, ତାହେଲେ ରଫ୍ ୟୁଜ୍ ଯେଉଁଟା କହନ୍ତି, ଆମର ବଡ଼ ବଡ଼ ସିଲେଇ ପଡ଼େ, ସେଇଟା ହେବ। ତେଣୁ ସବୁବେଳେ ପାଇଁ ଆମେ ରେଗୁଲେଟରଟିକୁ 3ରେ ରଖିକିରି ଆମେ ସିଲେଇ କରିଥାଉ। ଆମର ଭଲ ସିଲେଇ ଦରକାର ପାଇଁ ହେଲେ ଆମେ 3ରେ ରଖିଥାଉ। ତେଣୁ ଏଇଟା ହେଲା ଷ୍ଟିଚ୍ ରେଗୁଲେଟିଂ ସ୍କେଲ୍, ଏଇଟା ହେଲା ଷ୍ଟିଚ୍ ରେଗୁଲେଟର। ଆଜି ତ ଆମେ ରେଗୁଲେଟର ବିଷୟରେ ଜାଣିଲେ। ତେଣୁ ଯାହା ଯଦି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ଆଉ ଯାହା ବୁଝିବା କଥା ବୁଝେଇଦେବି। ତେଣୁ ଜୟ ଜଗନ୍ନାଥ, ନମସ୍କାର।